2024 ସାଧାରଣ ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରୋଡମ୍ୟାପ୍ ପ୍ରସ୍ତୁତି ଲାଗି ପଦକ୍ଷେପ। ଆଜି ଏବଂ ଆସନ୍ତାକାଲି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କୋର କମିଟି ବୈଠକଠାରୁ ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ପଦାଧିକାରୀଙ୍କର ବୈଠକ 2 ଦିନ ଧରି ଚାଲିବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଆଗାମୀ ଦିନର ଚିନ୍ତନ ବୈଠକ ପାଇଁ ଏହି 2 ଦିନିଆ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ବ୍ରଜରାଜନଗର ଉପନିର୍ବାଚନ ପରେ ଦଳର ଚିନ୍ତନ ବୈଠକ ହେବ। ଏଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଯୋଗଦେବେ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହାରେ ହେବ ବାହ୍ୟ ରାସ୍ତା ବା ଆଉଟର ଆକ୍ସେସ୍ ରୋଡ୍। ଏନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ ଉପଦେଷ୍ଟା କମିଟିର ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ପାଇଁ ବର୍ତ୍ତମାନ ଉପଲବ୍ଧ ହେଉଥିବା ଜମିର ଯାଞ୍ଚ ପରେ ଏହି ବାହ୍ୟ ରାସ୍ତା ନିର୍ମାଣ କରାଯିବ ବୋଲି ଗତକାଲି ଅନୁଷ୍ଠିତ ସାଂସ୍କୃତିକ ଉପଦେଷ୍ଟା କମିଟି ବା ସିଏସି ନିଷ୍ପତ୍ତି ନେଇଛି। ସେହିଭଳି ଅବଶିଷ୍ଟ ଜମି ଅଧିଗ୍ରହଣ ପରେ ପ୍ରକଳ୍ପର ସମ୍ପ୍ରସାରଣ କାର୍ଯ୍ୟ କରାଯାଇପାରେ। ଏପଟେ ଏଏସ୍ଆଇ ଡିଜିଙ୍କ ପରାମର୍ଶକୁ ଦୃଷ୍ଟିରେ ରଖି 100 ମିଟର ନିଷିଦ୍ଧାଞ୍ଚଳ ବାହାରକୁ ଶ୍ରୀ ଜଗନ୍ନାଥ ଆଭ୍ୟର୍ଥନା କେନ୍ଦ୍ର ସ୍ଥାନାନ୍ତର ପ୍ରସ୍ତାବ ଉପରେ ରାଜି ହୋଇଛି ସିଏସି। ଏପଟେ ଶ୍ରୀମନ୍ଦିରର ଧାର୍ମିକ ମହତ୍ତ୍ୱକୁ ନଜରରେ ରଖି ଏବଂ ଦୂରରୁ ମୁଖ୍ୟ ମନ୍ଦିରର ଦୃଶ୍ୟମାନ ହେବାରେ ଯେଭଳି କିଛି ସମସ୍ୟା ନ ହେବ, ସେଥିପାଇଁ ସୁବିଧା କେନ୍ଦ୍ରଗୁଡ଼ିକୁ ପଛକୁ ପଛ କରି ସରଳ ଭାବରେ ନିର୍ମାଣ କରାଯିବ ବୋଲି ସିଏସି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଗତକାଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କମିଟିର ଅନ୍ୟତମ ସଦସ୍ୟ ଭାବରେ ଝାଞ୍ଜପୀଠା ମଠର ମହନ୍ତ ସଚିଦାନନ୍ଦ ଦାସ ମହାରାଜ, ପୂର୍ବତନ ମୁଖ୍ୟ ଶାସନ ସଚିବ ସୁବାସ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।